ବର୍ତ୍ତମାନ ଯାହା ମୁଁ ଖବର ପାଇଲୁ ଜିଲ୍ଲା ପ୍ରଶାସନ ପାଖରୁ, ଧାମନଗରର ସାହାସପୂର ଗ୍ରାମ ପଞ୍ଚାୟତରେ ଜଣେ ବ୍ୟକ୍ତି କରୋନା ପଜିଟିଭ ବାହାରିଛି ଏବଂ ଯାହା ସରକାରଙ୍କ ନୀତି ନିୟମ ଅଛି, ତେଣୁ ଆମେ ଯାଉଛୁ ତାକୁ ଯେଉଁ କଣ୍ଟେନମେଣ୍ଟ ଏରିଆ ହିସାବରେ ଯେଉଁ ଘୋଷଣା କରାଯିବ ଏବଂ ଆବଦ୍ଧ କରାଯିବ ଯେ ଲୋକମାନଙ୍କୁ ଆଉ ବାହାରକୁ ଛଡ଼ାଯିବନି, ସେ ବ୍ୟବସ୍ଥା ଭିତରେ ବ୍ଲକ ପ୍ରଶାସନ ଅଛି। ବର୍ତ୍ତମାନ ସେଠି ମଧ୍ୟ BDO ଅଛନ୍ତି, ଆମର ଅନ୍ୟାନ୍ୟ ବ୍ଲକ ସ୍ତରୀୟ କର୍ମଚାରୀ ଅଛନ୍ତି ଏବଂ ମୁଁ ମଧ୍ୟ ଚାହୁଁଛି ସେଠି ପହଞ୍ଚିବା ଉପରେ ହେଇଗଲେଣି। ତେଣୁ ମୁଁ ଆଶା କରୁଛି ଯେ ଆମେ ଠିକ୍ ଢଙ୍ଗରେ କଣ୍ଟେନମେଣ୍ଟଟା କରିବା ପାଇଁ ଚାହୁଁଛୁ।
ତେବେ ଆଉ ସୂଚନା ଦେଇପାରିବେ କେବେ ସେମାନେ କଲିକତାରୁ ଆସିଥିଲେ ଆଉ ସେମାନଙ୍କର ସମ୍ପର୍କ ସହିତ?
ଆପାତତଃ ମୁଁ ଭାବୁଛି ଯେ ସେମାନେ ଗତ ମାସ 27 28ରେ ଆସିଥିଲେ, ତେଣୁ ସେଇମାନଙ୍କ ଟେଷ୍ଟ ହେଇଥିଲା। ସେଇଟା ହେଉଛି କଥା। ମୁଁ ଏକ୍ଜାକ୍ଟ କହିପାରୁନାହିଁ କେଉଁ ଡେଟ୍ରେ ଆସିଥିଲେ କ'ଣ, ତେଣୁ ଜାଣିଲା ପରେ ମୁଁ ଆପଣଙ୍କୁ କହିଦେବି।
ପ୍ରବାସୀ ଓଡ଼ିଆ ଆସୁଛନ୍ତି ତ ବର୍ତ୍ତମାନ ଯେଉଁ ରହୁଛନ୍ତି ଗାଁ ମାନଙ୍କରେ, ସେ ନେଇ ଆପଣ କ'ଣ ନେଉଛନ୍ତି?
ନା, ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି ବା ରେଜିଷ୍ଟ୍ରେସନ କରିଛନ୍ତି, ନାଁ ଗୁଡ଼ିକ ସବୁ ଆମର ଯେଉଁ କ୍ୱାରେଣ୍ଟାଇନ୍ ହଲ୍ରେ ରହୁଛନ୍ତି ଏବଂ ଆଶା କରୁଛୁ ଆମେ ସମସ୍ତଙ୍କୁ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ସମସ୍ତ ଗାଁରେ ସବୁ ବ୍ୟକ୍ତି ବିଶେଷ, ୱାର୍ଡ଼ ମେମ୍ବର କୁହନ୍ତୁ, ଆଶା କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ସମସ୍ତଙ୍କୁ ଆମେ କହିଛୁ ତାଙ୍କୁ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ କଣ୍ଟେନମେଣ୍ଟର ମାନେ ଆମର କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ। ୟାର କାରଣ ହେଉଛି ଗୋଟେ ଆୱାରନେସ୍ ସୃଷ୍ଟି ହେଇଯାଇଛି ସବୁ ଗାଁ ଗହଳିରେ, ଯେଉଁ ବ୍ୟକ୍ତି ବାହାରୁ ଆସୁଛନ୍ତି ତାଙ୍କୁ ରଖିବା ପାଇଁ, କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ସେ ଚାହୁଁଛନ୍ତି।